ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ରହିଥିବା ବେଆଇନ ପାଢ଼ୀ ପାଥୋଲୋଜି କ୍ଲିନିକ୍ ଉପରେ ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗ ପୋଲିସ ଉପସ୍ଥିତିରେ ଚଢ଼ାଉ କରି ସିଲ୍ କରିଥିବା ଜଣାପଡ଼ିଛି। ଦୀର୍ଘ ବର୍ଷରୁ ଲାଠୋର ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବେଆଇନ ଭାବେ ଜଗମୋହନ ପାଢ଼ୀ ଏକ ବେଆଇନ ପାଥୋଲୋଜି କ୍ଲିନିକ୍ ଚଳାଇ ଆସୁଥିଲେ। ନିରୀହ ଲୋକଙ୍କୁ ଠକି ରକ୍ତ, ମଳମୂତ୍ର ପରୀକ୍ଷା ବାହାନାରେ ବେଶୀ ଟଙ୍କା ଆଦାୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଜିଲ୍ଲା ଅଧିକାରୀମାନଙ୍କ ସହ ମଧୁଚନ୍ଦ୍ରିକା କରି 2ରୁ 3 ବର୍ଷ ହେଲା ସେ ବେଆଇନ ଭାବେ ଲ୍ୟାବ୍ ଚଳାଉଥିବା ବେଳେ ଗ୍ରାମବାସୀ ବେଆଇନ ପାଥୋ କ୍ଲିନିକ୍ ଉପରେ ରୋକ ଲଗାଇବା ପାଇଁ ଲାଠୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ମେଡିକାଲ ଅଫିସର ଇନଚାର୍ଜ ଖପ୍ରାଖୋଲଙ୍କୁ ଅବଗତ କରିଥିଲେ। ସେ ଅନୁସାରେ ଶୁକ୍ରବାର ବଲାଙ୍ଗୀର ଡିଏଚ୍ଏଚ୍ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଭାତ କୁମାର ଦାସ ଏବଂ ଟିମ୍ ଲାଠୋର ପୋଲିସ ସହ ମିଳିତ ଚଢ଼ାଉ କରିଥିଲେ। କ୍ଲିନିକ୍ ଉପରେ ଚଢ଼ାଉ ହୋଇ ସିଲ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯାଏ କାହା ନାମରେ କୌଣସି ପ୍ରକାର କେସ୍ ହୋଇନାହିଁ ବୋଲି ପୋଲିସ କହିଛି। ଏତେ ବର୍ଷ ବେଆଇନ ଭାବେ ଲାଠୋର ସରକାରୀ ପ୍ରାଥମିକ କେନ୍ଦ୍ର ସମ୍ମୁଖରେ ବେଆଇନ ଭାବେ ପାଥୋଲୋଜି ଲ୍ୟାବ୍ ଖୋଲି ବିନ୍ଦାସ ରହୁଥିବା ପାଢ଼ୀ ବିରୁଦ୍ଧରେ କାହିଁକି କୌଣସି ମାମଲା ରୁଜୁ ନ କରି ଖାଲି ଲୋକ ଦେଖାଣିଆ ପାଥୋଲୋଜି ଲ୍ୟାବ୍କୁ ସିଲ୍ କରିଛି ପ୍ରଶାସନ, ତାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ବଣ ପାହାଡ଼ ଘେରା ବଲାଙ୍ଗୀର ଜିଲ୍ଲାରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲେ ହେଁ ଅପାଠୁଆ ନକଲି ଡାକ୍ତର ତଥା କ୍ୱାକ୍ ଏବଂ ପାଥୋଲୋଜି ଲ୍ୟାବ୍ର ନକଲି ଚାହିଦା ବଢ଼ି ଚାଲିଛି। ଘରକୁ ଘର ବୁଲି କ୍ୱାକ୍ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ପୁଣି ଟଙ୍କା ନଥିଲେ ରୋଗ ଭଲ ହେଲେ ଦେବେ ଦର୍ଶାଇ ଔଷଧ, ଇଞ୍ଜେକ୍ସନ ରୋଗୀଙ୍କୁ ଦେଉଛନ୍ତି। ଧୀରେ ଧୀରେ କ୍ୱାକ୍ମାନେ ଗାଁ ଗହଳି ତଥା ସହରରେ ଡାକ୍ତର ଭାବେ ନିଜର ଭଲ ପରିଚୟ ସୃଷ୍ଟି କରି ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି। ଏପଟେ ନକଲି ଡାକ୍ତର ଓ ନକଲି ପାଥୋଲୋଜି ଲ୍ୟାବ୍ ଧରପଗଡ଼ କରିବାରେ ପ୍ରଶାସନ ବ୍ୟର୍ଥ ହୋଇଛି। ସରକାର ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ବୋଲି ଡିମଡିମି ପିଟୁଥିବା ବେଳେ ଗାଁ ଗହଳି ଓ ସହର ସବୁଠି ନକଲି ଡାକ୍ତରଙ୍କୁ ରାତି ପାହିଲେ ଖୋଜା ପଡୁଛି। ସ୍ୱାସ୍ଥ୍ୟ ବିଭାଗର କେଉଁଠି ନା କେଉଁଠି ତ୍ରୁଟି ନକଲି ଡାକ୍ତରଙ୍କ ଲୋକପ୍ରିୟତା ବଢ଼ାଇବାରେ ସହଯୋଗ କରୁଛି। ହେଲେ ସରକାର ଓ ପ୍ରଶାସନ ଏହାର କାରଣ ଖୋଜୁନାହାନ୍ତି। ଏଭଳି ସ୍ଥଳେ ଅପାଠୁଆ ଡାକ୍ତରଙ୍କ ସ୍ୱାସ୍ଥ୍ୟସେବାରେ ରୋଗୀଙ୍କ ମୃତ୍ୟୁ ହେଉଥିଲେ ବି ଅଭିଯୋଗ ନଥିବାରୁ ଚପି ଯାଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।